ପରବର୍ତ୍ତୀ ଖବରକୁ ଆସିବା। ପାରାଦୀପ ଆଦର୍ଶ ଥାନା ସହାୟତାରେ ବିପୁଳ ପରିମାଣର ନକଲି ସ୍ଲିପ୍ ୱେଲ୍ ମଶା ଧୂପବତୀ ଜବତ ହୋଇଛି। ଏହାକୁ ଜବତ କରିଛି ମୁମ୍ବାଇର IT investigative ବିଭାଗ। ଏହି ନକଲି ମଶାଧୂପ କାରଖାନାରେ ଚଢ଼ାଉ କରି ମଶାଧୂପ ତିଆରି ମେସିନ୍, ଏହାର ପ୍ୟାକିଂ ଜରି, ଖୋଳ, କେମିକାଲ ଏବଂ ଗୋଟିଏ ଟାଟା ଜିପ୍ ଜବତ କରାଯାଇଛି। ଏହା ସହିତ କାରଖାନାର ମାଲିକଙ୍କୁ ଥାନାରେ ଅଟକ ରଖିଛି ପୋଲିସ। ଦୀର୍ଘ ବର୍ଷ ହେଲା ପାରାଦୀପର ତାରିଣୀଗଡ଼ ସ୍ଥିତ ନିଜ ଘରେ ରବୀନ୍ଦ୍ର ନାୟକ ଏବଂ ତାଙ୍କ ପୁଅ କର୍ଣ୍ଣାଟକରେ ତିଆରି ହେଉଥିବା ଏହି ସ୍ଲିପ୍ ୱେଲ୍ ମଶାଧୂପର ଡିଷ୍ଟ୍ରିବ୍ୟୁଟର ବୋଲି ପରିଚୟ ଦେଇ ଅବିକଳ ଲୋଗୋ ଏବଂ ଷ୍ଟିକର ବ୍ୟବହାର କରି ନିଜେ ନକଲି ମଶାଧୂପ ତିଆରି କରି ବ୍ୟବସାୟ କରୁଥିଲେ। ଏ ସମ୍ପର୍କରେ କର୍ଣ୍ଣାଟକର କମ୍ପାନୀ ଜାଣିବା ପରେ ମୁମ୍ବାଇର IT investigative ବିଭାଗରେ ଅଭିଯୋଗ କରିଥିଲେ। IT ବିଭାଗ ତଦନ୍ତ କରିବା ସହିତ ପାରାଦୀପରେ ପହଞ୍ଚି ବଜାରରେ ମିଳୁଥିବା ସ୍ଲିପ୍ ୱେଲ୍ ମଶାଧୂପ ନକଲି ବୋଲି ଠାବ କରିଥିଲେ। ତାପରେ ପାରାଦୀପ ଅତିରିକ୍ତ ଏସ୍ପି ଏବଂ ଆଦର୍ଶ ଥାନା ଆଇଆଇସିଙ୍କ ସହାୟତାରେ ନକଲି ମଶାଧୂପ କାରଖାନାରେ ଚଢ଼ାଉ କରିଥିଲେ। ଘଟଣାସ୍ଥଳରୁ କାରଖାନାର ମାଲିକ ରବୀନ୍ଦ୍ର ନାୟକଙ୍କୁ ଧରିଥିବା ବେଳେ ରବୀନ୍ଦ୍ରଙ୍କ ପୁଅ ବିକାଶ ରଞ୍ଜନ ନାୟକ ଏବଂ ଅନ୍ୟ ଜଣେ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଏହି ଘଟଣାରେ ଏବେ ପୋଲିସ ଚଢ଼ାଉ କରୁଛି ଏବଂ ଏଥିରେ ସମ୍ପୃକ୍ତ ଅନ୍ୟ ବ୍ୟକ୍ତିମାନଙ୍କୁ ଧରିବା ପାଇଁ ଚେଷ୍ଟା କରୁଛନ୍ତି। ଏମାନଙ୍କ ବିରୋଧରେ କପିରାଇଟ୍ସ, ଟ୍ରେଡମାର୍କ ସହିତ ଆଇପିସି ଧାରାରେ କେସ୍ କରାଯିବ ଏବଂ ପୋଲିସ ପକ୍ଷରୁ ମଧ୍ୟ ଅଲଗା କେସ୍ କରାଯିବ। ଏନେ ଅଧିକ ସୂଚନା ଦେବା ପାଇଁ ଜଗତସିଂହପୁର ପ୍ରତିନିଧି ସରୋଜ ସାହୁ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ସରୋଜ, ପାରାଦୀପ ଆଦର୍ଶ ଥାନା ସହାୟତାରେ ବିପୁଳ ପରିମାଣର ନକଲି ସ୍ଲିପୱେଲ୍ ମଶାଧୂପ ଜବତ କରାଯାଇଛି। ମୋଟ କେତେ ପରିମାଣର ମଶାଧୂପ ଜବତ କରାଯାଇଛି? ବର୍ତ୍ତମାନ ସୁଦ୍ଧା ଯୋଉ ମୁଖ୍ୟ ଅଭିଯୁକ୍ତ ଜଣାପଡ଼ିଲାଣି ଏବଂ ଇଏ ପ୍ରକୃତରେ ଏଥିରେ ଆଉ କିଏ କିଏ ସାମିଲ ଥିଲେ, କେତେ ଦିନ ଧରି ଇଏ ଘଟଣା ଘଟି ଚାଲିଥିଲା, କିଛି ତଥ୍ୟ ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସୁଛି କି?
ଦେଖନ୍ତୁ, ଯାହା ପ୍ରାଥମିକ ତଦନ୍ତରୁ ଜଣାପଡିଛି ଯେ ତାରିଣୀଗଡା ଠାରେ ଯୋଉ ନକଲି ମଶା କାରଖାନା ଠାବ କରାଯାଇଥିଲା, ପୋଲିସ ତାକୁ ଅଚାନକ ଚଢାଉ କରିଥିଲା। ଯେ ବିଶେଷ କରି ଆମେ ଯଦି କହିବା, ଇଏ ଦୀର୍ଘ ଦିନ ହେଲାଣି ଇଏ ଚାଲି ଆସୁଥିବା ବୋଲି ଯାହା ପୋଲିସ ସୂତ୍ରରୁ ସୂଚନା ମିଳିଛି। କିନ୍ତୁ ବହୁ ସାମଗ୍ରୀ ଜବତ କରାଯାଇଛି ଏବଂ ଅନେକ ଦିନ ହେବ ଏଠି ଚାଲୁଥିବା ବୋଲି ତାଙ୍କର ଯୋଉ ଟିମ୍ ସେମାନେ ମଧ୍ୟ କହିଛନ୍ତି। ତେଣୁ ବାଙ୍ଗାଲୋରର ଏକ କମ୍ପାନୀ ସେମାନେ ଖବର ପାଇଲା ପରେ ପାରାଦୀପ ବ୍ଲକ ଥାନାରେ ଆସି ଖବର ଦେଇଥିଲେ ଏବଂ ପାରାଦୀପର ଆଦର୍ଶ ଥାନା ଖବର ଦେଇଥିଲେ ଏବଂ ତାକୁ ଗତକାଲି ବିଳମ୍ବିତ ରାତିରେ ଠାବ କରାଯାଇ ଚଢାଉ କରାଯାଇଥିଲା। ବିପୁଳ ପରିମାଣରେ ମଶା ଧୂପ ଜବତ କରାଯିବା ସହିତ ମେସିନ, ଜରି ଏବଂ ଅନେକ ସାମଗ୍ରୀ ଜବତ କରାଯାଇଥିବାର ଯାହା ସୂଚନା ମିଳିଛି। ତେଣୁ ବର୍ତ୍ତମାନ ଆକଳନ କରାଯାଇ ନାହିଁ କେତେ ଟଙ୍କାର ସାମଗ୍ରୀ ଜବତ କରାଯାଇଛି, କିନ୍ତୁ ଯାହା ପ୍ରାଥମିକ ଆକଳନ ଲକ୍ଷାଧିକ ଟଙ୍କାର ହବ ବୋଲି ସେମାନେ ଯାହା କହିବା କଥା। କିନ୍ତୁ ଇଏ ଘଟଣା ଜଣାପଡୁଛି ଯେ ଦୀର୍ଘ ଦିନ ହେଲାଣି ଚାଲିଥିଲା ଏବଂ ଏ ଚେର ମଧ୍ୟ ପାରାଦୀପରୁ କଲିକତା ପର୍ଯ୍ୟନ୍ତ ଲାଗିଥିବାର ସେମାନେ ଯାହା ଅନୁମାନ କରୁଛନ୍ତି। ତେଣୁ ବିଶେଷ କରି ଆମେ ଯଦି କହିବା, ଏ ଯୋଉ କାରବାର ଚାଲିଥିଲା ଦୀର୍ଘ ଦିନ ହେଲାଣି ଚାଲିଥିଲା ଏବଂ ତାଙ୍କ ପାଖରୁ ଯୋଉ ନକଲି ଜିନିଷ ବାହାରିଛି, ସେମାନେ ମଧ୍ୟ କୋଉ କୋଉ ଅଞ୍ଚଳକୁ ସପ୍ଲାଏ କରୁଥିଲେ। ପାରାଦୀପ ଅଞ୍ଚଳରୁ ଜଗତସିଂହପୁରକୁ ଆସୁଥିଲା, କେନ୍ଦ୍ରାପଡା ଯାଉଥିଲା ଏବଂ ବିଭିନ୍ନ ଛୋଟ ମୋଟ ଗାଁକୁ ମଧ୍ୟ ସେମାନେ ସପ୍ଲାଏ କରୁଥିବାର କହିବାକୁ। ତେଣୁ ଆମେ ଦେଖିବା ନିଶ୍ଚିତ ଭାବରେ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଜବତ କରାଯାଇଥିବାର ପୋଲିସ ପକ୍ଷରୁ କୁହାଯାଇଛି।
ନିହାତି ଯୋଉ କଥା କୁହାଯାଉଛି ଯେ ନକଲି ମଶାଧୂପ କାରଖାନାରେ ଚଢ଼ାଉ କରାଯାଇଥିଲା ଏବଂ ଯୋଉ ମାଲିକ ରହିଛନ୍ତି, କାରଖାନାର ମାଲିକ, ତାଙ୍କୁ ମଧ୍ୟ ଥାନାରେ ଅଟକ ରଖାଯାଇଛି ପୋଲିସ ପକ୍ଷରୁ। ବର୍ତ୍ତମାନ ସୁଦ୍ଧା ପୋଲିସର ପ୍ରାଥମିକ ତଦନ୍ତରୁ ଆଉ କିଛି ତଥ୍ୟ ସାମ୍ନାକୁ ଆସୁଛି କି?
ଦେଖନ୍ତୁ, ବର୍ତ୍ତମାନ ପୋଲିସ ସ୍ପଷ୍ଟ ଭାବରେ କିଛି ଯଦିଓ କହୁନାହାନ୍ତି, ତେଣୁ ଯାହା ଅନୁମାନ କରାଯାଉଛି ନିଶ୍ଚିତ ଭାବରେ ଆଉ କିଛି ରହସ୍ୟ ଲୁଚି ରହିଛି ଏବଂ ଖୋଳତାଡ଼ କଲା ପରେ ସମସ୍ତ ତଥ୍ୟ ନିଶ୍ଚିତ ଭାବରେ ପଦାକୁ ଆସିବ ବୋଲି ଯାହା ପୋଲିସ ପକ୍ଷରୁ ସୂଚନା ମିଳିଛି।
ନିହାତି ବହୁତ ବହୁତ ଧନ୍ୟବାଦ ସରୋଜ ସମସ୍ତ ସୂଚନା ପାଇଁ। ସରୋଜ ସାହୁ ଆମ ପ୍ରତିନିଧି ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ। ପାରାଦୀପ ଆଦର୍ଶ ଥାନା ସହାୟତାରେ ବିପୁଳ ପରିମାଣର ନକଲି ସ୍ଲିପୱେଲ୍ ମଶାଧୂପ ଜବତ କରାଯାଇଛି। ଏହାକୁ ଜବତ କରିଛି ମୁମ୍ବାଇର IT investigative ବିଭାଗ। ଏହି ନକଲି ମଶାଧୂପ କାରଖାନାରେ ଚଢ଼ାଉ କରି ମଶାଧୂପ ତିଆରି ମେସିନ୍, ଏହାର ପ୍ୟାକିଂ ଜରି, ଖୋଳ, କେମିକାଲ ଏବଂ ଗୋଟିଏ ଟାଟା ଜିପ୍ ମଧ୍ୟ ଜବତ କରାଯାଇଛି ପୋଲିସ ପକ୍ଷରୁ।
आशिका इंसेंस करके बेंगलोर का कंपनी है, जिनका एक ब्रांड बनता है मच्छर मारने का अगरबत्ती स्लीप ऑयल। तो उन्हीं के तरफ से, कंपनी के तरफ से इन्फॉर्मेशन था कि पारादीप एरिया में कोई ऐसे डिस्ट्रीब्यूटर है जो होलसेलिंग कर रहा है। तो उसी हिसाब से हम लोग इन्वेस्टिगेशन किया, हमारा स्टाफ लोग। करने के बाद पता चला कि उसका गोडाउन में माल है। फिर हम यहाँ का पारादीप एडिशनल साहब से कांटेक्ट किए और उनको बताए और फिर पारादीप थाना का आईआईसी को कंप्लेन दिया और यहाँ का पुलिस बल के साथ हम लोग उधर में गए और भारी मात्रा में माल मिला।
और जो सीज करके इधर में लाया गया और बाद में पता चला कि उसका घर में खुद ही बनाते हैं और मैन्युफैक्चरिंग के सारे सामान वहाँ पे मिले और आदमी को भी लाया गया। इनका तो मुनाफा तो होता ही है। जैसे एक ओरिजिनल जो ब्रांड आता है उसका दाम का ऊपर भी होता है जो एमआरपी है, और डुप्लीकेट उससे कम में मार्केट में एक वो भी होता है, मार्केट का जो वेरिएशन है वो कम हो जाता है। और साथ में ये जो ब्रांड का जो केमिकल यूज़ करता है ये सब आम आदमी के लिए हानिकारक होता है और ब्रांड इमेज और ये गवर्नमेंट को टैक्स भी नहीं देता है, ऐसे कर रहा है। तो इसके ऊपर हम लोग कॉपीराइट, ट्रेडमार्क और में कंप्लेन दिए हैं, तो बाकी थाना में।